ପଞ୍ଜାବ ପିସିସି ପଦରୁ ଇସ୍ତଫା ଦେବା ପରେ ପ୍ରତିକ୍ରିୟା ରଖିଛନ୍ତି ନବଜୋତ ସିଂ ସିଦ୍ଧୁ। ଗତ 17 ବର୍ଷ ଧରି ସେ ରାଜନୀତି କରୁଛନ୍ତି। ପଞ୍ଜାବ ଲୋକଙ୍କର ଜୀବନ ସୁଧାରିବା ସହିତ ସେମାନଙ୍କ ପାଇଁ କାମ କରିଆସୁଛନ୍ତି। ଏଥିପାଇଁ ସେ ଲଢ଼େଇ ଜାରି ବି ରଖିବେ ଆଗକୁ। ନିଜ ଇସ୍ତଫାକୁ ନେଇ ହେଉଥିବା ଚର୍ଚ୍ଚାକୁ ନେଇ ମଧ୍ୟ ମୁହଁ ଖୋଲିଛନ୍ତି ସିଦ୍ଧୁ। ହାଇକମାଣ୍ଡଙ୍କ ନିର୍ଦ୍ଦେଶକୁ ସେ କେବେ ବି ଅମାନ୍ୟ କରିନାହାନ୍ତି ନା ଆଗାମୀ ଦିନରେ ଏଭଳି କିଛି ହେବ ବୋଲି ସେ ଦୋହରାଇଛନ୍ତି। ଅନ୍ୟପଟେ ପରବର୍ତ୍ତୀ ପିସିସି ସଭାପତି ନେଇ କଂଗ୍ରେସ ପ୍ଲାନ୍ ବି ଆପଣାଇଛି। କାରଣ ସିଦ୍ଧୁ ପଦ ଛାଡ଼ିବା ପରେ ଏବେ ନୂଆ ଚେହେରାକୁ ଦଳ ଆଣିବା ପାଇଁ ଯାଉଛି। ଆଉ ଏ ରେସ୍ରେ ବିଧାୟକ କୁଲଜିତ ସିଂ ନାଗରା, ସାଂସଦ ରବନୀତ ସିଂ ବିଟ୍ଟୁ ରହିଛନ୍ତି। ଆସନ୍ତା କିଛି ମାସ ପରେ ପଞ୍ଜାବରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ବଦଳିବା, ପିସିସି ସଭାପତି ବାରମ୍ବାର ବଦଳିବାକୁ ନେଇ କଂଗ୍ରେସ କ୍ୟାମ୍ପରେ ଏବେ ହଟଚମଟ ଲାଗି ରହିଛି।
17 ਸਾਲ ਦਾ ਰਾਜਨੀਤਿਕ ਸਫ਼ਰ ਇੱਕ ਮਕਸਦ ਦੇ ਨਾਲ ਕੀਤਾ, ਪੰਜਾਬ ਦੇ ਲੋਕਾਂ ਦੀ ਜ਼ਿੰਦਗੀ ਨੂੰ ਬਿਹਤਰ ਕਰਨਾ, ਟੂ ਮੇਕ ਅ ਡਿਫਰੈਂਸ, ਔਰ ਮੁੱਦਿਆਂ ਦੀ ਰਾਜਨੀਤੀ ਦੇ ਉੱਤੇ ਇੱਕ ਸਟੈਂਡ ਲੈ ਕੇ ਖੜਨਾ। ਇਹੀ ਮੇਰਾ ਧਰਮ ਸੀ, ਇਹੀ ਮੇਰਾ ਫਰਜ਼ ਸੀ। ਮੇਰੀ ਅੱਜ ਤੱਕ ਕਿਸੇ ਨਾਲ ਕੋਈ ਨਿੱਜੀ ਕਿੜ ਨਹੀਂ ਰਹੀ।